ପାଳନର କାର୍ଯ୍ୟକ୍ରମ ଉପଲକ୍ଷେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ନୋଟ୍ ସ୍ପିଚ୍ ଦେଇଥିଲେ ପ୍ରଫେସର ଯତୀନ୍ଦ୍ର ଜୈନ ଆଉ ଡକ୍ଟର ବାଲକୃଷ୍ଣନ ଥିଲେ ଚିଫ୍ ଗେଷ୍ଟ। ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଆସିଥିଲେ ଆଉ କିଛି ବହୁତ ଲୋକଙ୍କୁ ଫେଲିସିଟେସନ୍ ବି କରାଯାଇଥିଲା। ଆସନ୍ତା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଭାଗ ତରଫରୁ ମ୍ୟୁଜିୟମକୁ 5T ଅନ୍ତର୍ଗତରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଏଇଟା ଆମେ ଚେଷ୍ଟା କରିବା କେମିତି ଭାରତବର୍ଷର ସର୍ବଶ୍ରେଷ୍ଠ ମୁ୍ୟଜିଅମ୍ ହେଇପାରିବ, କାହିଁକି ଆମର ଯାହା ସବୁ ଲିପି ପୋଥି ଯାହା ସବୁ ଆମର ଅଛି ମ୍ୟୁଜିୟମରେ, ସେଇଟା ବୋଧେ ଆଉ ଭାରତବର୍ଷରେ ଆଉ କେଉଁ ମ୍ୟୁଜିୟମରେ ନାହିଁ। ତ ଆମେ ବି ଏଇଟାକୁ ଚେଷ୍ଟା କରିବା କେମିତି ଯେଉଁ ଦର୍ଶକମାନେ ଆସୁଛନ୍ତି, ସ୍ପେଶାଲି ଯୁବପିଢ଼ିମାନେ ମ୍ୟୁଜିୟମକୁ ବେଶୀ ଆକର୍ଷିତ ହେଇକି ଆସିବେ। ମଲ୍ରୁ ମୁ୍ୟଜିଅମ୍ ଭଳିଆ ପ୍ରୋଗ୍ରାମ ବି ଆମେ କରିବା ପାଇଁ ଯାଉଛୁ ଆସନ୍ତା ସମୟରେ। ସୋ ଆପଣମାନେ ସମସ୍ତଙ୍କର ଆମେ ଚାହୁଁଛୁ କୋଅପରେସନ୍। ଧନ୍ୟବାଦ।
ଏକଜୁଟ ହେଇଛେ। ମୁଁ ଆଗ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେ ଗୋଟେ ଭଲ କାର୍ଯ୍ୟକ୍ରମକୁ ଆପଣମାନେ ଆସିଛନ୍ତି। ଆପଣ ଦେଖନ୍ତୁ, ସେପଟେ ଶ୍ରୀମନ୍ଦିରର ଶ୍ରୀବୃଦ୍ଧି, ଏପଟେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ରଥ ଚକ, ତାକୁ ଆମେ ଏଠି ପୂଜୁଛେ। ଆପଣ ଦେଖନ୍ତୁ, ସେପଟ ପୁରୀରେ ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ ଗୋଟେ ମେଗା ସ୍କେଲରେ ହେଉଛି, ଏପଟେ ମ୍ୟୁଜିୟମର ଗୋଟେ ଟ୍ରାନ୍ସଫର୍ମେସନ ଗୋଟେ ମେଗା ସ୍କେଲରେ ହେଉଛି। ଆପଣ ଦେଖିବେ ଯେ ଭାଷାର କନଫରେନ୍ସ ହେଉଛି, ଭାଷାର ଉନ୍ନତି ଲୋକେ ଏଠି ଜାଣୁଛନ୍ତି।
ହ୍ୟାଣ୍ଡଲୁମ୍ ଓଡ଼ିଶାର ସଫ୍ଟ ପାୱାର ରହିଲା। ବର୍ତ୍ତମାନ ସ୍ପୋର୍ଟସ୍ ବି ସେଥିରେ। ଆଜି ବି ଆମେ ହକି ହାତରେ ନେଲୁ, ସାରା ପୃଥିବୀରେ ବର୍ତ୍ତମାନ ଓଡ଼ିଶାକୁ ଦେଖୁଛନ୍ତି। ସେମିତି ଆମର ମୁ୍ୟଜିଅମ୍ ଗୁଡ଼ା, କଳାଭୂମି ଆଉ ଟ୍ରାଇବାଲ୍ ମୁ୍ୟଜିଅମ୍, ଷ୍ଟେଟ୍ ମୁ୍ୟଜିଅମ୍, ଆମର ଆର୍କାଇଭ୍, ବର୍ତ୍ତମାନ କଟକରେ ଜୁଡ଼ିସିଆଲ ଆର୍କାଇଭ୍ ବି ବହୁତ ବଢ଼ିଆ ହେଇଯାଇଛି। ଆଣ୍ଡ ଆମର ଲାଇବ୍ରେରୀ, ଆର୍କାଇଭ୍, ମୁ୍ୟଜିଅମ୍, ଏସବୁ ଗୋଟେ ୟଙ୍ଗର ଜେନେରେସନ୍ କେମିତି ପଳେଇ ଆସିବେ, ପୁଣି ତାଙ୍କର ରିଡ଼ିଂ ହ୍ୟାବିଟ୍ କେମିତି ବଢ଼ିବ, ତାଙ୍କର ନିଜ ସଂସ୍କୃତି ଉପରେ ତାଙ୍କର ଜ୍ଞାନ କେମିତି ବଢ଼ିବ, ଏସବୁ ଆମେ ଚିନ୍ତା କରିବାର ଅଛି। ବର୍ତ୍ତମାନ it's age of transformation. ନିଶ୍ଚିତ ଏ ଫିଲ୍ଡକୁ ବି ଆମେ ନିଶ୍ଚିତ ଟ୍ରାନ୍ସଫର କରିବା ପାଇଁ ଗୋଟିଏ ଯୋଜନା ଅଛି। ଆମେ we are very happy about it.
Sir, ତିନୋଟି ବିଭାଗର ଯୋଉ ଡାଇରେକ୍ଟର ରଖିବା ପାଇଁ ଯୋଉ କହୁଥିଲେ?
Yeah, ହେବ। ସେ ନୂଆ ଲୋକ they will be recruited because ଆଗରୁ ଗୋଟିଏ ଖାଲି ଡାଇରେକ୍ଟର କଲଚର ଥିଲେ। ସେ କଲଚର ଡାଇରେକ୍ଟର, କଲଚର ମ୍ୟୁଜିୟମର ଡାଇରେକ୍ଟର ବି ଇନଚାର୍ଜ ଥିଲେ, ତାପରେ ଆର୍କିଓଲୋଜିର ଇନଚାର୍ଜ ଥିଲେ, ଆମର ଲାଇବ୍ରେରୀ ଇନଚାର୍ଜ ଥିଲେ। ବର୍ତ୍ତମାନ ତ ଲାଇବ୍ରେରୀ ପାଇଁ ସେପାରେଟ୍ ଡାଇରେକ୍ଟର, ଆର୍କିଓଲୋଜି ପାଇଁ separate director, culture director and Odia ପରିବାର ସେ କଲଚର ହେଇଯାଇଛନ୍ତି, ମୁ୍ୟଜିୟମ୍ ପାଇଁ ହେବ। ବର୍ତ୍ତମାନ ଆମେ ସୁଟେବୁଲ୍ ଲୋକକୁ ଆମେ ଏ ଆଡ଼ଭର୍ଟାଇଜ କରିକିରି ଆମେ ଆଇଡେଣ୍ଟିଫାଇ କରିବୁ।